ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଇ ଆସୁଥିବା ଯୋଡ଼ା ବ୍ଲକର ଖଣି ଖାଦାନ ଭରା ବଡ଼ କାଳିମାଟି ପଞ୍ଚାୟତରେ ରାସ୍ତା ଅବସ୍ଥା ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠାରେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମି କୃତ୍ରିମ ପୋଖରୀ ଭ୍ରମ ସୃଷ୍ଟି କରୁଛି, ଯାହା ପାଇଁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନ ଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଥାଏ। ବିଶେଷ କରି କାଳିମାଟିରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତା। ଆଜି ଅପରାହ୍ନରେ ଯୋଡ଼ାରୁ ଏକ ଲୁହା ଛଡ଼ ବୋଝେଇ ପିକଅପ୍ ଭ୍ୟାନ୍ ପୂର୍ବରୁ ଏସ୍ଆର୍ ଷ୍ଟିଲ୍ ଓ ଏବେର ଆର୍ଶେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟକୁ ଲୁହା ଛଡ଼ ନେଇ ଆସୁଥିବା ସମୟରେ ପ୍ଲାଣ୍ଟ ସମ୍ମୁଖରେ ଓଲଟି ପଡ଼ିଲା। ଏହି ଦୁର୍ଘଟଣାର ଆସନ୍ନ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ ଓ ଖଲାସୀ। ତେବେ ସାଧାରଣ ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ଲାଣ୍ଟ ଓ ଖଣି ଦ୍ୱାରା କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ମାଲିକମାନେ, ସେମାନଙ୍କ ମଧ୍ୟ ଏହା ପ୍ରତି ନଜର ନାହିଁ। ଆଉ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।